ଆଜି ସକାଳୁ ସକାଳୁ ମୁଁ ଉଠିକି ବନାଉଥିଲି ଓଟ୍ସ ଖାଇବି ବୋଲି, କାହିଁକିନା ମୋ ମମିଙ୍କର ଦେହ ବହୁତ ଖରାପ ଅଛି। ତ ସିଏ ସବୁଦିନ ମୋତେ ବନେଇକି ଦିଏ, ବାକି ମୁଁ ଆଜି ନିଜେ ବନେଇକି ଖାଉଛି। ତା ଦେହଟା ଭଲ ନାହିଁ, ତ ତାକୁ ଆଉ କିଛି କହିଲିନି କରିବା ପାଇଁ। ଓଟ୍ସ ଖାଇସାରିକି ମୁଁ ଯାଇକି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଆସିକି ତାପରେ ମୋ ଭାଇ ରୁମ୍ରେ ଟିକେ ଉଗୁରି ହେଉଥିଲି। ଭାଇ ରୁମ୍ଟା ମାସେ ହେଲାଣି କାମ ଚାଲିଛି, ତାର ସରୁନି, ଏତେ ଦିନ ହେଇଯିବ। ମୋତେ ବିରକ୍ତି ବି ଲାଗୁଛି। ଗୋଟେ ଭିଡ଼ିଓ ବି ମୁଁ କିଛି ବନେଇ ବି ପାରୁନି ଠିକ୍ ସେ, ଖାଲି ଧଡ଼ ଧାଡ଼ ଖଡ଼ ଖାଡ଼ ଏଇ ସବୁ ଆବାଜ ହଉଛି। ଆଉ ଏପଟେ ପୁଣି ବାବାଙ୍କର ବର୍ଷିକା ବି ପାଖେଇ ଆସିଲାଣି। ଏପଟେ ଘର କାମ ବି କିଛି କମ୍ପ୍ଲିଟ୍ ହେଇନି, କେତେ ସାରା କାମ ଆହୁରି ବାକି ଅଛି। ଇଲୋ ମା, ମମିର ଏ କି ବେଶ! ସେଇଟା ତ ଯାହା ଦେଖିଲେ ଦେଖିଲେ, ଏଇଠି ଦେଖୁନାହାନ୍ତି କବର୍ଡ ପାଖରେ କେମିତି ଡେରି ହେଇଛି। ମମି କଥା ଛାଡ଼ନ୍ତୁ, ମୁଁ ଆଜି ଦିଟା ମୁଗେଲ ପାଇଛି। ମୁଗେଲ କହିଲି ବୋଲି କଣ ବୁଝିପାରିଲେନି କି? ଆରେ ମୋବାଇଲ ସେଇଟା ମୁଁ ମୁଗେଲ କହିଦେଲି ନା। ଆଉ ମୁଁ ଭାବିଥିଲି ମୋର ଦୁଇ ଦୁଇଟା ମୁଗେଲ ହେଇଯିବ, ଦେଖିଲାକୁ ସେଇଟା ଲିଟୁ ଭାଇଙ୍କ ଫୋନଟା ପା। ଚନ୍ଦନ ଭାଇ ଆଉ ଲିଟୁ ଭାଇ ଯାଇଥିଲେ ମମିଙ୍କ ପାଇଁ ମେଡିସିନ ଆଣିବା ପାଇଁ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟାଟା।